ଆମ ବିଚଲଗୋଡ଼ା ଗ୍ରାମର ଚାରିଟା ଯୁବକ ଯାଉଥିଲେ ଲେବର କାମ କରିବାକୁ। ଯେହେତୁ ଗାଁ ଗହଳିରେ ଆଜିକାଲି ଆଉ କାମ ନାହିଁ, ସେଥିମଧ୍ୟରେ ମଧ୍ୟ ଦୁଇ ତିନିଟା ଆମର ନାବାଳକ ଅଛନ୍ତି। ଗୋଟେ ଘରର ବାପା, ପୁଅ, ପୁତୁରା ତିନି ଜଣ ଅଛନ୍ତି। ଯେହେତୁ ଗାଁରେ କାମ ପାଉନାହାନ୍ତି, ସେମାନେ ଜୟପୁର ଯାଉଥିଲେ ଡଙ୍ଗର ଛିଞ୍ଚିକୁ ଧାନ ବିଲରେ ଧାନ କାମ କରିବାକୁ ଆଉ ଲେବର ପାଇଁ। ହେଲେ ଗଲାବେଳକୁ ସକାଳୁ ଏ ଆନ୍ଧ୍ର ଗାଡ଼ିଟା ଏପଟରୁ ଆସିଛି, ଏମାନେ ଏପଟରୁ ଯାଉଥିଲେ ଆଉ ଗାଡ଼ିଟା ଚଢ଼େଇ ଦେଇଛି। ଯେହେତୁ ଦୁଃଖ ଖବର କ'ଣ କି ଚାରି ଜଣଙ୍କର ଜୀବନ ପଳାଇଛି। ତେଣୁ ଆମର କହିବା କଥା କ'ଣ କି, ଯେଉଁ ଲେବର ମାନେ ଯାଇଥିଲେ, ସରକାରଙ୍କୁ ଆମେ ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁ ଚାରିଟା ଜୀବନ ଚାଲିଗଲା, ଆଦିବାସୀ ଲୋକ ସେମାନେ, ଆହୁରି ପରଦା ଲୋକ, ଯେହେତୁ ଗାଁ ଗହଳିରେ କାମ ମିଳୁନାହିଁ ନା ମ୍ୟାଡ଼ାମ୍ ବର୍ତ୍ତମାନ ଏଇ ସରକାର ଆଇଲାଠୁ, ତେଣୁ ଏମାନେ ବାଧ୍ୟ ହେଇକି ଛୋଟ ଛୁଆ ମଧ୍ୟ କାମ କରିବାକୁ ଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଗୋଟେ ଓଳି ଖାଇଲେ ଗୋଟେ ଓଳି ନାହିଁ। ତେଣୁ ଏମାନଙ୍କର କ୍ଷତିପୂରଣ ଆମକୁ ଦରକାର, ଆଉ ଏମାନଙ୍କୁ କାମ ଯୋଗାଇ ଦେବାର ଦାୟିତ୍ୱ ହେଉଛି ସରକାରଙ୍କର।
ଏମାନେ ଘର ରୋଜଗାରିଆ ପିଲା।
ଘରର ରୋଜଗାରିଆ ପୁଅ, ବଡ଼ ପୁଅଟା ତାର ମରିଯାଇଛି, ତା ପୁଅଟା ମରିଯାଇଛି, ତା ପୁତୁରା ମରିଛି, ଆଉ ଗୋଟେ ଭଣଜା ମରିଛି। ଗୋଟେ ଘରର ସେମାନେ ଫ୍ୟାମିଲି ଭଲ ଚଳେ। ତେଣୁ ଆମେ ଏଇଟା ଦାବି କରୁଛୁ ଯେ ସରକାରଙ୍କ ପାଖରେ ଏମାନଙ୍କୁ କାମ ଦିଆଯାଉ, ପ୍ଲସ୍ ଏମାନେ ଯେଉଁ ମରିଛନ୍ତି ତାଙ୍କର କ୍ଷତିପୂରଣ ଦିଆଯାଉ।
ରାଜରାସ୍ତା ଯୋଉ ଅବରୋଧ କରିଛନ୍ତି, କେତେବେଳେ ହଟେଇବେ ନା କଣ?
ରାଜରାସ୍ତା ଆମେ ପ୍ରଶାସନ ଯେଉଁ ଯାଏ ଶୁଣିନି ଏ କଥାଟା, ସେ ଯାଏ ଆମେ ରାଜରାସ୍ତା କରିବୁ। ତେଣୁ ଆମେ ପୁଲିସ ପ୍ରଶାସନ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ କହିଛୁ ଏମାନଙ୍କର କ୍ଷତିପୂରଣ ପାଇଁ ଆପଣ ଯେଉଁଟା କରିବେ ତାପରେ ଯାଇକରି ଏଠୁ ଲାଶଟା ଉଠା ହେବ।
ଡ୍ରାଇଭର?
ଡ୍ରାଇଭର ତ କହୁଛନ୍ତି ମ୍ୟାଡ଼ାମ୍ କାହିଁ ନାହିଁ, ଆମେ ଆସିଲା ବେଳକୁ ଥାନାରେ ଅଛି, କହୁଛନ୍ତି କି ଫେରାର ହେଇଯାଇଛି, ଜଣାପଡ଼ୁନାହିଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।